ରୁଦ୍ରାକ୍ଷରେ ସୁନ୍ଦର ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ କରି ହନୁମାନ ଜୟନ୍ତୀ ପାଳନ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ବା ହନୁମାନଙ୍କ ଜୟନ୍ତୀ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଶ୍ରୀ ଗୁରୁକୃପା ଆଶ୍ରମଠାରେ ନିଆରା ଢଙ୍ଗରେ ପାଳନ କରାଯାଇଛି ହନୁମାନ ଜୟନ୍ତୀ। 1 କୋଟି 8 ରୁଦ୍ରାକ୍ଷରେ ହନୁମାନଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା ଚାଲିଛି। ତା ସହ ଲକ୍ଷେ 8 ବେଲପତ୍ରରେ ରାମ ନାମ ଲିଖନ, ଓମକାର ଏବଂ ବେଦପରାୟଣ, ଗୁରୁବନ୍ଦନା, ପ୍ରଭୁ ହନୁମାନଙ୍କ ପ୍ରାତଃ ଦର୍ଶନ, ହନୁମାନ ଚାଳିଶା ପାଠ କରାଯିବା ସହିତ 1000 କୋଟି ହାତ ଲିଖିତ ରାମନାମର ପୂଜାର୍ଚ୍ଚନା କରାଯାଇଛି। ଶ୍ରୀ ଗୁରୁକୃପା ଆଶ୍ରମର ଗୁରୁଦେବ ଶ୍ରୀ ଆତ୍ମାରାମଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି ହନୁମାନ ଜୟନ୍ତୀ ପାଳନ ହୋଇଥିବା ବେଳେ ଦେଶ, ରାଜ୍ୟ ତଥା ଦେଶ ବାହାରୁ ଆସିଥିବା ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ଆଶ୍ରମରେ ହନୁମାନ ଜୟନ୍ତୀ ପାଳନ ହୋଇଆସୁଥିବା ବେଳେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ମୋ ନାଁ ହେଉଛି ସୌମ୍ୟ ପ୍ରଧାନ। ମୋ ଘର ପ୍ରଥମେ ତ ଆପଣଙ୍କ ସମସ୍ତ ଦର୍ଶକ ଆପଣଙ୍କୁ ମଧ୍ୟ ଓଡ଼ିଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆଜି ଗୋଟେ ଏମିତି ଏତେ ଏତେ ବଡ ଦିନ, ଆଜି ହେଉଛି ପଣା ସଂକ୍ରାନ୍ତି ବା ନବବର୍ଷ ଏବଂ ଆମର ଗଞ୍ଜାମରେ ଯୋଉ ମା ଦଣ୍ଡକାଳୀଙ୍କର ଆଜି ମେରୁ ଯାତ୍ରା ଏବଂ ସଂକ୍ରାନ୍ତି ଶିବଙ୍କର, ମାନେ ଆଜି ଗୋଟେ ଏମିତି ଗୋଟେ ଦିନ, ସବୁଠୁ ବହୁତ ବଡ ଦିନ ଆଜି ଗୋଟେ ନବବର୍ଷ, ନୂତନ ନବବର୍ଷ, ଓଡ଼ିଆ ନବବର୍ଷ ବହୁତ ବଡ ଦିନ। ତାଠୁ ଅତ୍ୟଧିକ ଆନନ୍ଦ ଲାଗୁଛି ଏଠିକି ଆସିକି, ଯୋଉ ଆତ୍ମାରାମଜୀ ବାବା ଆମର ମହାରାଜ ଏଠି ଯୋଉ ଭବ୍ୟ ମହା ବଜରଙ୍ଗବାଲିଙ୍କର ଯୋଉ ବେଲପତ୍ରରେ ଲେଖିବାଠୁ ଆରମ୍ଭ କରି ହନୁମାନ ଚାଳିଶାଠୁ ଆରମ୍ଭ କରି ହନୁମାନ ଚାଳିଶା ପାଠ, ଯୋଉ ବିଭିନ୍ନ ପ୍ରକାର ଜିନିଷକୁ ସେ ମାନେ ଗୋଟେ ହିନ୍ଦୁ ଧର୍ମର ଗୋଟେ ଉତ୍ସାହିତ ୟା ହିନ୍ଦୁ ଧର୍ମର ଏକତା ପାଇଁ ଯୋଉ ଏତେ ବଡ କାର୍ଯ୍ୟ କରୁଛନ୍ତି, ପ୍ରଥମେ ବାବା ଆତ୍ମାରାମଜୀ ମହାରାଜକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏଠିକି ଆସି ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କ ଶ୍ରଦ୍ଧାଳୁ ମାନଙ୍କର ଆଶା ଆଉ ଖୁସି ଆପଣ ବି ଦେଖିପାରୁଥିବେ, ଉତ୍ସାହିତ ଏତେ ଆନନ୍ଦର ସହିତ ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ନାମ ଲେଖିକି ବେଲପତ୍ରରେ ସମସ୍ତେ ଉତ୍ସାହିତ ଭାବେ ଅଛନ୍ତି।
सीतावल्लभाय धीमहि तन्नो राम प्रचोदयात्।
धीमहि तन्नो राम प्रचोदयात्। विद्महे सीतावल्लभाय धीमहि तन्नो राम।
सियावर रामचंद्र की, सियावर रामचंद्र की, सियावर रामचंद्र की।
ତ ଟିକେ ଟିକେ ରହିଯାଅ।
ଟିକେ ରହିଯାନ୍ତୁ ସାର୍, ଟିକେ ରହିଯାନ୍ତୁ।
ॐ दाशरथाय विद्महे सीतावल्लभाय धीमहि तन्नो राम प्रचोदयात्। ॐ दाशरथ तन्नो राम प्रचोदयात्। ॐ दाशरथाय विद्महे सीतावल्लभाय धीमहि तन्नो राम प्रचोदयात्। ॐ दाशरथाय विद्महे सीतावल्लभाय धीमहि तन्नो प्रचोदयात्। ॐ दाशरथाय विद्महे सीतावल्लभाय धीमहि तन्नो राम प्रचोदयात्। ॐ दाशरथाय विद्महे सीतावल्लभाय धीमहि।
ଆଜି ଆଜ୍ଞା ବହୁତ ସୁନ୍ଦର ଦିନ, ଆମ ମହାବୀରଙ୍କର ଆଜି ଜନ୍ମଦିନ। ଏମିତି ଦିନ, ଏମିତି ପବିତ୍ର ଦିନ, ଆଉ ଭାରତର ପୁରପଲ୍ଲୀରେ ତ ଏଇଟା ପାଳନ ହଉଛି, କିନ୍ତୁ ଆସ୍କାରେ ସମ୍ପୂର୍ଣ୍ଣ ନିଆରା ଭାବରେ ଆଉ ଭିନ୍ନ ରୂପରେ ପାଳନ କରାହଉଛି ପ୍ରତିବର୍ଷ ଭଳି ଅତି ସୁନ୍ଦର ଭାବରେ। କାରଣ 1 କୋଟି ରୁଦ୍ରାକ୍ଷରେ ବର୍ତ୍ତମାନ ହନୁମାନଙ୍କର ବିଗ୍ରହ, ତା ସହିତ ପ୍ରଥମ ଥର ପାଇଁ 1000 କୋଟି ରାମ ନାମ କରି ଲେଖିକିରି ଆସ୍କାରେ ବର୍ତ୍ତମାନ ଗୁରୁକୃପା ଆଶ୍ରମ Guinness Book of World Record କରିଛି। ଆଉ ଏଇ ବର୍ଷ ବର୍ତ୍ତମାନ 1000 କୋଟି ରାମ ନାମ ସମ୍ପୂର୍ଣ୍ଣ ହେଲା ଏବଂ ଆମର ପୂଜ୍ୟ ଗୁରୁଦେବ ଆତ୍ମାରାମଜୀ ମହାରାଜଙ୍କର ତାଙ୍କର ଯୋଉ ହନୁମାନଙ୍କର ତାଙ୍କର ପ୍ରାସାଦରେ ସିଏ ତାଙ୍କର ନିଜେ ସିଏ ତାଙ୍କର କୃପା ଆକ୍ଚୁଆଲି ତାଙ୍କର ସିଏ ଗୁରୁଦେବ ତାଙ୍କର ହନୁମାନଙ୍କର କୃପାରେ ଏ ଅଞ୍ଚଳକୁ ନୁହଁ, କେବଳ ଓଡ଼ିଶା ନୁହଁ, ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି ଆସ୍କା ସହରକୁ। ଏକ ଭିନ୍ନ ରୂପରେ ଅନୁଭବ ଏଟା ଗୋଟେ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାରର ମୂଳ ଉଦ୍ଦେଶ୍ୟ ନୁହଁ, ପ୍ରକୃତରେ ସନାତନ ଧର୍ମ କଣ, ଲୋକମାନେ ଯୋଉ ଦିନକୁ ଦିନ ପାଶୋରି ଯାଉଛନ୍ତି ଏବଂ ସମାଜର ଯୋଉ ଶୃଙ୍ଖଳା ଦିନକୁ ଦିନ ଅଧୋଗତି ଘଟୁଛି, ତାର ପୁନର୍ବିନ୍ୟାସ କରିକିରି ପୁଣି ସଂସାରରେ ଏବଂ ଆମ ଭାରତ ବର୍ଷରେ ଶାନ୍ତି ଏବଂ ସବୁ ଲୋକମାନଙ୍କ ମଧ୍ୟରେ ଶାନ୍ତି, ସ୍ଥିରତା ଏବଂ ଭଗବତ ପ୍ରେମ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ନିହାତି ରୂପେ ଆସ୍କାର ଗୌରବ। ପ୍ରତିବର୍ଷ ଏଠି ବାଣୀବିହାରରେ ଆମର ଗୁରୁକୁଳ ଆଶ୍ରମ ତରଫରୁ ଆମର ମହାରାଜ ଆତ୍ମାରାମଜୀ ମହାରାଜଙ୍କର ଏଠି ପ୍ରତିବର୍ଷ ମହାବୀର ଜୟନ୍ତୀ ପାଳନ କରାଯାଏ। ଲକ୍ଷ ଲକ୍ଷ ବ୍ରତ ଆସନ୍ତି, ମାନେ ଭକ୍ତମାନେ ଆସନ୍ତି ଏଠି। ପ୍ରତିବର୍ଷ ବହୁତ ଆଡମ୍ବର ହୁଏ। ଆଜି ମାନେ ଯେଉଁମାନେ ସିଏ ହୃଦବୋଧ କରିଛନ୍ତି, ମାନେ ଗୁରୁଜୀ ଗୁରୁଦେବଙ୍କର ଯୋଉ ପ୍ରକାର ଭାବେ କୃପା, ତାଙ୍କର ଦିଗ୍ଦର୍ଶନ, ତାଙ୍କର ନିର୍ଦ୍ଦେଶ ମାନିବା ଦ୍ୱାରା ଆମେ ନିଶ୍ଚିତ ଆମ ଜୀବନକୁ ଆମେ ସୁଚାରୁ ରୂପେ ଚଳାଇବା ପାଇଁ ତାଙ୍କର ନିର୍ଦ୍ଦେଶ, ସଂସାର ସୃଷ୍ଟିଟାକୁ କେମିତି ସମସ୍ତେ ମଙ୍ଗଳ କାମନା କରିବା ପାଇଁ ପ୍ରତିବର୍ଷ ଏଠି ହନୁମାନଜୀଙ୍କର ଜନ୍ମ ଦିବସ ଏଠି ବହୁତ ଆଡମ୍ବରରେ ପାଳନ କରାଯାଏ।
କେମିତି କଣ ପାଳନ କରାଯାଉଛି?
ପ୍ରାତଃରୁ ସେମାନେ ହେଉଛି ମୂର୍ତ୍ତି ଆମର ଅଛି, ହନୁମାନଙ୍କର ମନ୍ଦିର ବି ପ୍ରତିଷ୍ଠା ହେଇଛି ଆମର କଳାସୂତାରେ ଆମର ଗୁରୁକୃପା ଆଶ୍ରମ ହେଇଛି, ସେଠି ବି ହୁଏ। ଏଠି ପ୍ରତିବର୍ଷ ଏଠି ଆମର ଯୋଉ 1 କୋଟି ରୁଦ୍ରାକ୍ଷ ଅଛି, ଏଇଟା ଆପଣ ଦେଖିବେ ବିରଳ, ଏଇଟା ବହୁତ ବର୍ଷ ହେଲା ଅଛି, ବହୁତ କଳାକୃତି ହେଇଛି, ଆପଣ ବି ଦେଖିଥିବେ, ଅତି ଉତ୍କୃଷ୍ଟ ମାନର ହେଇଛି ଆଉ ଭକ୍ତମାନଙ୍କର ସମାଗମ ନିଶ୍ଚିତ ଭାବେ।
ଆପଣଙ୍କୁ କେତେ ଖୁସି ଅନୁଭବ?
ଆମେ ପ୍ରତିବର୍ଷ ଆସୁଛୁ। ଆମେ ଦୀର୍ଘ ଆମେ ଆତ୍ମନାଥ ରାମ ଜଣେ ଭକ୍ତ। ନିଶ୍ଚିତ ଭାବେ ଆମେ ଶୁଣିଛୁ, ଆମେ ଜଡ଼ିତ ହେଲା ପରେ ଆତ୍ମାରାମ ମହାରାଜଙ୍କର ଯୋଡ଼ି ହେଲା ପରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତାଙ୍କର ଆଶୀର୍ବାଦରୁ ଆମେ ମଙ୍ଗଳ।